ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
କଟକ ଜିଲ୍ଲା ଉତ୍କଳ ସମ୍ମିଳନୀ ପକ୍ଷରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 175ତମ ଜନ୍ମ ଜୟନ୍ତୀ ପାଳନ। କୁଜଙ୍ଗ ବନବିହାରୀ ଉଚ୍ଚ ବିଦ୍ୟାଳୟରୁ ମଧ୍ୟାହ୍ନ ଭୋଜନ ଚାଉଳ ହଡପ, ଶିକ୍ଷକ ଅଭିଭାବକ କମିଟି ପକ୍ଷରୁ ଅଭିଯୋଗ। ସିଏମସି ସ୍ୱାସ୍ଥ୍ୟ ବିଭାଗ ତରଫରୁ ସହରର ଲସି ସରବତ ଦୋକାନ ଉପରେ ଚଢ଼ାଉ। କଟକ ସ୍ଥାନୀୟ ବିଜୁ ପଟ୍ଟନାୟକ ଛକଠାରେ ଥିବା ଶାରଳା ଭବନଠାରେ କଟକ ଜିଲ୍ଲା ଉତ୍କଳ ସମ୍ମିଳନୀ ପକ୍ଷରୁ ମଧୁସୂଦନ ଦାସଙ୍କ 175ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ପ୍ରଫେସର ଗଣେଶୀଲାଲ ଯୋଗ ଦେଇଥିବା ବେଳେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୀବନୀ ବିଷୟରେ ଏହି କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉତ୍କଳ ସମ୍ମିଳନୀର ସମସ୍ତ ସଦସ୍ୟ ତଥା କଟକର ବୁଦ୍ଧିଜୀବୀ, ଅନେକ ବରିଷ୍ଠ ଲୋକମାନେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ଉତ୍କଳ ସମ୍ମିଳନୀର ସାଧାରଣ ସମ୍ପାଦକ କିଶୋର କୁମାର ମହାନ୍ତି, ସଂଗଠନ ସମ୍ପାଦକ ସଞ୍ଜୟ କୁମାର ପରିଜା ମଞ୍ଚ ପରିଚାଳନା କରିଥିଲେ।
हम सभी उत्कल जननी के रतन हैं। भारत के रतन कैसे बनना चाहिए, उसका तरीका या उसका जीवन पद्धति वो मधुसूदन बाबू बताते हैं। और हमारा निवेदन है, और आप प्रचार कर सकते हैं तो करिए, कि सभी लोग RRR film देखें। वो मधुसूदन बाबू है। कोई ट्राइबल एक छोटी सी बेटी को भी कोई अंग्रेज पकड़ कर ले जा नहीं सकता, किसी कीमत पर नहीं ले जा सकता। ये है भारत की अस्मिता, उत्कल अस्मिता। भारत की अस्मिता का नाम है मधुसूदन दास। उत्कल जननी के उत्कल गौरव, उत्कल प्रदेश के उत्कर्ष का नाम है मधुसूदन दास। That's all.
Bharat Ratna, Bharat Ratna के लिए।
भारत रत्न, मेरा ये कहना है, भारत रत्न बनने के लिए जो मधुसूदन ने कहा वो करिए।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କୁଜଙ୍ଗ ବନବିହାରୀ ଉଚ୍ଚ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଚାଉଳ ହଡ଼ପ। ଆଉ ଏହି ଅଭିଯୋଗ ଆଣିଛନ୍ତି ଖୋଦ୍ ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କ ସମେତ ଅଭିଭାବକ କମିଟି ସଭ୍ୟ। ଆଜି ଦ୍ୱିପହର ସମୟରେ ସ୍କୁଲ ଛୁଟି ଥିବାବେଳେ ଏକ ଟାଟା ଏସି ଗାଡ଼ିରେ ସ୍କୁଲ ପରିସରରୁ ଚାଉଳ ନିଆଯାଉଥିବା ବେଳେ ସ୍କୁଲର ଜନୈକା ଶିକ୍ଷୟିତ୍ରୀ ଅଭିଭାବକ କମିଟିକୁ ଖବର ଦେଇଥିଲେ। ତେବେ ଅଭିଭାବକ କମିଟି ସଭ୍ୟମାନେ ଉପସ୍ଥିତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବିନାରାୟଣ ନନ୍ଦ ଓ ସହକାରୀ ଶିକ୍ଷକ ଶତ୍ରୁଘ୍ନ ପ୍ରଧାନଙ୍କୁ ଥାନାକୁ ଆଣିଥିଲେ। ତେବେ ଏତଲା ପାଇବା ପରେ ପୋଲିସ ଉଭୟ ଶିକ୍ଷକଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଚଲାଇଛନ୍ତି। ତେବେ ବନବିହାରୀ ଉଚ୍ଚ ବିଦ୍ୟାଳୟ ଭଳି ଏକ ଖ୍ୟାତ ସମ୍ପନ୍ନ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଚାଉଳ ହଡ଼ପକୁ ନେଇ ସ୍ଥାନୀୟ ଲୋକେ ଏବଂ ଅଭିଭାବକ କମିଟି ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ମୁଁ ଆସି ଦେଖିବାରେ ଲୋକ ହାଲ୍ଲା କରୁଛନ୍ତି, ସାର୍ମାନେ ଚାଉଳ ନେଇଛନ୍ତି। ମୁଁ ଗଲାବେଳକୁ କେତେଟା ମେମ୍ବର, SMC member, teacher ସବୁ ଅଛନ୍ତି, ଏଫଆଇଆର୍ ଲେଖୁଛନ୍ତି। କହୁଛନ୍ତି ନାଇଁ, ଆମ ଦିଦିମାନେ ଚାଉଳ ଚୋରି କରିଛନ୍ତି। ଆମେ ସ୍ପଟ୍ରେ ଗଲାବେଳକୁ ସେ ଟ୍ରଲିରେ ଲୋଡ଼୍ କରୁଛନ୍ତି। ଲୋଡ଼୍ କଲା ତାଙ୍କର ସ୍ତ୍ରୀ ଯିଏ, ସେ ଆମ ବଡ଼ଗାଁ ସ୍କୁଲରେ କେଣାକାରୀ କରିছে। ମୁଁ ନିଜେ ସଭାପତି ଥାଇ ମୁଁ ଧରିଥିଲି।
ଆମର ଆଜି ସ୍କୁଲ ଛୁଟି ଥିଲା। ଆମର ଯିଏ ନନ୍ଦ ସାର୍ ଅଛନ୍ତି ଚାର୍ଜରେ, ହେଉଛି ରବୀନ୍ଦ୍ର କୁମାର ନନ୍ଦ, ସେ ହେଡ଼ମାଷ୍ଟର ଚାର୍ଜ ଅଛନ୍ତି, ପ୍ଲସ୍ SMC ଆମର ଯେଉଁ ମିଡ଼ିୟମ୍ ମିଲ୍ର ସେ ଶତ୍ରୁଘ୍ନ ପ୍ରଧାନ ଅଛନ୍ତି। ସେ ଦୁଇ ଜଣ ହେଉଛି ତାଙ୍କ ପରାମର୍ଶରେ ସ୍କୁଲରୁ ଗାଡ଼ି ପୂରେଇକି ଚାଉଳ ଯେଉଁ 5 ବସ୍ତା ନେଇକି ପଳାଉଥିଲେ। ସେହି ସମୟରେ ଆମର ଜଣେ ହେଉଛି ଟିଚର୍ ପ୍ଲସ୍ ମୁଁ ଯାଇ ପହଞ୍ଚିଲି। ପହଞ୍ଚିକି ସେ ଚାଉଳକୁ ଅଟକାଗଲା। ଚାଉଳକୁ ଅଟକା ଯାଇକି ଇଏ କଲା ପରେ ଗାଡ଼ି ପଳେଇଲା। ଗାଡ଼ିର ନମ୍ବର ଫମ୍ବର ସବୁ ସହିତ ଅଛି, ଆମେ ଏଫଆଇଆର୍ କପିରେ ଦେଇଛୁ।
ସାର୍, ମୁଁ ଆଜି ଆଜ୍ଞା ଶୁଣିବାକୁ ପାଇଲି ଯେ 12:30ରେ ଶୁଣିବାକୁ ପାଇଲି ଯେ ଆପଣ ସ୍କୁଲକୁ ଆସନ୍ତୁ। ମୋର ଟିଚର୍ ବନ୍ଧୁ, ମୋର SMC member phone କଲେ, ଏମିତି ସ୍କୁଲରୁ ଗାଡ଼ି, ଗୋଟେ ଗାଡ଼ି, ପିକଅପ୍ ଗାଡ଼ି, ସେ କିଛି ଚାଉଳ ଲୋଡ଼୍ କରି ଯାଉଛନ୍ତି। ତାପରେ ମୁଁ ହଠାତ୍ ଆସି ପହଞ୍ଚିଲି। ଆସିଲା ବେଳେ ମୋ ବନ୍ଧୁ ମିଡ଼ିଆ ଭାଇମାନେ ଅଛନ୍ତି ଆଉ ଚାଉଳ ଗାଡ଼ି ନାହିଁ। କିନ୍ତୁ ଦେଖି ଜାଣିବାକୁ ପାଇଲି ଯେ ସେ କିଛି ଫଲ୍ସ ଚାଲାଣ ହେଇକିରି ସେ ଚାଉଳ କିଛି ପଳେଇ ଯାଉଥିଲା ଅନ୍ୟ ଜାଗାକୁ। ମୁଁ ମୋର ସମସ୍ତ ବନ୍ଧୁମାନଙ୍କୁ ଜଣାଇ ଯାଉଛି ଯେ ଆକ୍ଚୁଆଲି ସେ ଘଟଣା କ'ଣ, ସେ କାହିଁକି ଚାଉଳ ଦିନରୁ ମୋ ବିଦ୍ୟାଳୟରୁ ଚାଉଳ କାହିଁ ଯାଉଥିଲା, ତାର ସ୍ୱତନ୍ତ୍ର ତଦାରଖ ହେଉ। ମୋର ଏତିକି ହେଉଛି ମୋର ନିବେଦନ।
କୁଜଙ୍ଗରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ସହରର ବିଭିନ୍ନ ଲସି ଏବଂ ସରବତ ଦୋକାନରେ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଚଢ଼ାଉ କରାଯାଇଥିଲା। ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ଏକ 5 ଜଣିଆ ଟିମ୍ ପକ୍ଷରୁ ଏହି ଚଢ଼ାଉ କରାଯାଇ ଦହି, ରାବିଡ଼ି, ବରଫ, ରଙ୍ଗ ଆଦି ଯାଞ୍ଚ କରାଯାଇଥିଲା। ବିଶେଷ କରି ବ୍ୟବହାର ହେଉଥିବା ଏସେନ୍ସର ମାନ ଯାଞ୍ଚ କରାଯାଇଛି। ଏହିସବୁ ଖାଦ୍ୟ ଉପଯୋଗୀ ଅଛି କି ନାହିଁ, ସେ ନେଇ ଯାଞ୍ଚ କରାଯାଇଥିଲା। ତେବେ କିଛି ଦୋକାନର ଦହିର ମାନ ଠିକ୍ ନଥିବା ଯୋଗୁଁ ତାକୁ ନଷ୍ଟ କରିଥିଲା ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗ ଟିମ୍। ଖରାଦିନ ଥିବାରୁ ଲୋକଙ୍କ ମଧ୍ୟରେ ସରବତ ଓ ଲସିର ଚାହିଦା ବଢ଼ିବାକୁ ଲାଗିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ନିୟମିତ ଭାବରେ ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗ ଟିମ୍ ପକ୍ଷରୁ ଚଢ଼ାଉ କରାଯିବ ବୋଲି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ତେବେ ନିୟମ ଉଲ୍ଲଂଘନ କରୁଥିବା ବ୍ୟବସାୟୀଙ୍କଠାରୁ ଜରିମାନା ସହ ଦୋକାନ ସିଲ୍ କରିବା ପାଇଁ ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଚେତାବନୀ ଦେଇଛନ୍ତି।
ହଁ, ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ଏ ନର୍ମାଲ୍ ପ୍ରୋସେସ୍ରେ ଯେହେତୁ ଏଇଟା ସିଜନାଲ୍, ବର୍ତ୍ତମାନ ବରଫର ଏ ଯେଉଁ ଆଇସ୍, ଏ ସରବତର ଚାହିଦା ଛୋଟଠୁ ବଡ଼ ଯାଏ ସମସ୍ତ ଲୋକଙ୍କର ଚାହିଦା ରହୁଛି। ଗରମ ହେଉଛି ବହୁତ, ଯେତେ ଅଧିକା ଗରମ ହେଉଛି, ଲୋକ ଟିକେ ଏନ୍ଜୟ କରିବାକୁ ଏଇ ସନ୍ଧ୍ୟାବେଳିଆ ଟିକେ ସାଧାରଣତଃ ଭିଡ଼ ହେଉଛି। ତେଣୁ କୌଣସି ବେପାର କରିବାକୁ କାହାକୁ ଆମର ମନା ନାହିଁ। କିନ୍ତୁ ଜିନିଷଟା ହେଉଛି ଯେଉଁଟା କ୍ୱାଲିଟି ହେଲା ଗୋଟେ, ଦେଖନ୍ତୁ, ଗୋଟେ ହେଉଛି ଆମେ ଦେଖିଲୁ ବର୍ତ୍ତମାନ ଯେଉଁ ଦୁଇଟା ବଡ଼ ବଡ଼ ସରବତ ଦୋକାନ ବକ୍ସି ବଜାର ଏବେ ଚଢ଼ଉ ସରିଲା, ତାର ମେନ୍ ହେଉଛି ଦହି। ଦହିଟା ପୁରା ଫର୍ମେଣ୍ଟ ହେଇଯାଇଛି, ପୁରା ଖଟା। ତେଣୁ ସେଇଟାକୁ ଟୋଟାଲ୍ ଖାଇବା ଉପଯୋଗୀ ନୁହଁ। ସେଇଟାକୁ ଶିରା ମିଶାଇ ମିଠା କରିଦେଉଛନ୍ତି, ଲୋକଙ୍କର ଜାଣିବାର କୌଣସି ସ୍କୋପ୍ ନାହିଁ।
କଟକରୁ ଜାଭେଦ ଅହମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲା ସ୍ପେଶାଲ ସ୍କ୍ୱାଡ୍ ଏବଂ ବଡ଼ଚଣା ପୋଲିସ ମିଳିତ ଭାବରେ ଚଢ଼ାଉ କରି 33 କେଜି ଗଞ୍ଜେଇ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସୂଚନା ଅନୁଯାୟୀ, 53 ନମ୍ବର ଜାତୀୟ ରାଜପଥର ଚଣ୍ଡିଖୋଲ ପାରାଦୀପ ରାସ୍ତାର ବେଣାପୁର ଛକ ନିକଟରେ ଗଞ୍ଜେଇ କାରବାର ଚାଲିଥିବା ବେଳେ ଯାଜପୁର ଏସ୍ପି ବିନୀତ ଅଗ୍ରୱାଲଙ୍କ ନିର୍ଦ୍ଦେଶ କ୍ରମେ ସ୍ପେଶାଲ ସ୍କ୍ୱାଡ୍ ଏବଂ ବଡ଼ଚଣା ପୋଲିସ ଚଢ଼ାଉ କରିଥିଲେ। ଏହି ଘଟଣାରେ ତିନି ଜଣଙ୍କୁ ଗିରଫ କରିବା ସହିତ 33 କେଜି ଗଞ୍ଜେଇ ସହ ସେମାନଙ୍କ ନିକଟରୁ ନଗଦ 1000 ଟଙ୍କା ସହ ଦୁଇଟି ବାଇକ୍ ଏବଂ ମୋବାଇଲ ଜବତ କରିଛି ପୋଲିସ। ଏହି କାରବାରରେ ବିଶ୍ୱଜିତ ମାମଲ, ବଳିଆ, ରାକେଶ କୁମାର ଜେନା ଓରଫ ପୁପୁନି ଏବଂ ନନ୍ଦନ ଗିରି ଆଦି ଗିରଫ ହୋଇଛନ୍ତି। ଏମାନେ ସମସ୍ତେ ବରୀ ରାମଚନ୍ଦ୍ରପୁର ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ବଡ଼ଚଣା ଥାନାରେ 26/2023 ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଏହି ଗଞ୍ଜେଇ କାରବାରରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ, ସେ ନେଇ ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଥିବା ଥାନା ଅଧିକାରୀ ପ୍ରଦୀପ୍ତ କାନୁନଗୋ ସୂଚନା ଦେଇଛନ୍ତି। ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନନ୍ୟ ଉଦ୍ଘୋଷକ ତଥା ପ୍ରଚାରକ ଏବଂ ଉତ୍କଳ ପ୍ରଦେଶର ଘରେ ଘରେ ପରିଚିତ ପଦ୍ମଶ୍ରୀ ଡକ୍ଟର ରଜତ କୁମାର କରଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି। ଏହି ଅବସରରେ ୟୁନିଟ୍ 8 ସ୍ଥିତ ଇସ୍କନ ଗୁଣ୍ଡିଚା ମନ୍ଦିର ପରିସରରେ ଏକ ସ୍ମୃତି ସଭା ଆୟୋଜିତ ହୋଇଥିଲା। ଏହି ସଭାରେ ବିଶିଷ୍ଟ ଅତିଥି ଭାବେ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ବିଧାୟକ ଅମର ପ୍ରସାଦ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ଏହା ସହିତ ମୁଖ୍ୟ ବକ୍ତା ଭାବରେ ଚନ୍ଦ୍ରଶେଖର ନନ୍ଦ, ଶୈଳେଶ୍ୱର ନନ୍ଦ, ଉପେନ୍ଦ୍ର ନାୟକ, ଶରତ କୁମାର ରଥ ପ୍ରମୁଖ ଯୋଗ ଦେଇଥିଲେ। ଡକ୍ଟର ଅଂଶୁମାନ କର ମଞ୍ଚ ସଞ୍ଚାଳନ କରିଥିଲେ। ସଭା କାର୍ଯ୍ୟ ପରେ ଶ୍ରୀ ଜଗନ୍ନାଥଙ୍କ ଜଣାଣ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପୂର୍ବରୁ ସ୍ୱର୍ଗତ କରଙ୍କ ଜୀବନର ଉପଲବ୍ଧି ସମ୍ପର୍କିତ ବହୁବିଧ ଫଟୋଚିତ୍ରମାନ ପ୍ରଦର୍ଶିତ ହୋଇଥିଲା। ଏହି ସ୍ମୃତି ସଭାରେ ବହୁ ଜନସାଧାରଣ ଯୋଗଦେଇ ସ୍ୱର୍ଗତ କରଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। Bureau report, DTV Odia. Cuttack Barabati ଷ୍ଟାଡିୟମର ବାସ୍କେଟବଲ କମ୍ପ୍ଲେକ୍ସରେ ଟ୍ୱିନ୍ ସିଟି ବାସ୍କେଟବଲ ଟୁର୍ଣ୍ଣାମେଣ୍ଟ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହୋଇଯାଇଛି। ଉକ୍ତ ଟୁର୍ଣ୍ଣାମେଣ୍ଟରେ କଟକ ଏବଂ ଭୁବନେଶ୍ୱରରୁ ମହିଳା ଓ ପୁରୁଷ ଖେଳାଳିମାନେ ଅଂଶଗ୍ରହଣ କରିଥିଲେ। ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସେଣ୍ଟ ଜାଭିୟର୍ସ ଉଚ୍ଚ ବିଦ୍ୟାଳୟର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀଯୁକ୍ତ GS Patnaik. ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଓବିଓର ସଭାପତି ଶ୍ରୀ GR Parida, Shri Rajendra Kumar Pani, Rashmiranjan Samantaray, Shri ଅଭିନ କୁମାର ରାଉତ, CBA ସମ୍ପାଦକ ଅଶୋକ କୁମାର ସାହୁ, CBA ପରିଚାଳନା ସମ୍ପାଦକ ମହେଶ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ ରୂପାୟନ ଦେଇଥିଲେ। ପ୍ରତିବର୍ଷ ଏହିପରି ପ୍ରତିଯୋଗିତା ଅନୁଷ୍ଠିତ ହେବା ଦ୍ୱାରା ଓଡ଼ିଶାରେ ନୂତନ ପ୍ରତିଭା ସୃଷ୍ଟି ହୋଇପାରିବ ବୋଲି ଆଶା ବ୍ୟକ୍ତ କରିଛନ୍ତି ଉପସ୍ଥିତ ଅତିଥିବୃନ୍ଦ। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ଧରଣୀପଡ଼ାଠାରେ ସପ୍ତ ଦିନବ୍ୟାପୀ ଶ୍ରୀ ରାଧାକୃଷ୍ଣ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ପର୍ବ ମହାସମାରୋହରେ ଆରମ୍ଭ ହୋଇଯାଇଛି। ଏହି ଅବସରରେ ନିତ୍ୟ ପୂଜାର୍ଚ୍ଚନା ପରେ ଶ୍ରୀ ରାଧାକୃଷ୍ଣ ମହାପ୍ରଭୁ ନଗର ପରିକ୍ରମା କରି ନିକଟସ୍ଥ ମଙ୍ଗଳା ଜୋରରେ ନାବକେଳି କରିଥିଲେ। ପରେ ରାତ୍ରରେ ଚନ୍ଦନ ଯାତ୍ରା ପୂଜା ସହ କୀଚକ ବଧ ନାଟକ ମଞ୍ଚସ୍ଥ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶିବଶଙ୍କର ମିଶ୍ର ପୂଜାର୍ଚ୍ଚନା କରୁଥିବା ବେଳେ ଗୋକୁଳ ଜାନି ଏବଂ ତାଙ୍କ ପତ୍ନୀ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିଲେ। ନାଟକର ବିଭିନ୍ନ ଭୂମିକାରେ ନଟବର ଭୋଇ, କେଶର ନାୟକ, ଜେମନ୍ତ ବର୍ଗତି, ଦେବଯାନ ଜାନି, ଜିତେନ୍ଦ୍ର ଭୋଇ, କମାଲ ପରାଭୋଇ, ଲିଙ୍ଗରାଜ ଭୋଇ, ମିଥୁନ ଭୋଇ, ଥରହର ଭୋଇ, ଗୋକୁଳ ଜାନି, ଉପେନ୍ଦ୍ର ସାହୁ, ଲଳିତ ସାହୁ, ପାର୍ଥ ଗହିର, ଯବାନ ଗହିର ଆଦି ଅଭିନୟ କରିଥିଲେ। ଟଙ୍କଧର ଭୋଇ, ଶରତଚନ୍ଦ୍ର ଭୋଇ, କୁଳମଣି ଭୋଇ, ସରିଷ ମାଝୀ ଆଦି ବାଦ୍ୟଯନ୍ତ୍ରରେ ସହଯୋଗ କରିଥିଲେ। ଶିବଶଙ୍କର କଳା ସାଂସ୍କୃତିକ ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତା ସହଯୋଗ କରିଥିଲେ। ଗ୍ରାମ ତଥା ଆଖପାଖ ଅଞ୍ଚଳର ଶତାଧିକ ଲୋକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରି ପ୍ରଭୁ କୃପା ଲାଭ କରିଥିଲେ। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସମ୍ବାଦ ଓ ଆମ ଓଡ଼ିଶା ପକ୍ଷରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀକୁ ସ୍ୱାଭିମାନ ଦିବସ ଭାବରେ ସାରା ରାଜ୍ୟରେ ପାଳନ କରାଯାଇଛି। ଏହି କ୍ରମରେ କଲାମୁଣ୍ଡା ବ୍ଲକ ସ୍ତରୀୟ ସ୍ୱାଭିମାନ ଦିବସ ରିସିଡା ସ୍ଥିତ ପଞ୍ଚାୟତ ଭବନଠାରେ ଅନୁଷ୍ଠିତ ହୋଇଥିଲା। ସମ୍ବାଦ ବ୍ଲକ ପ୍ରତିନିଧି ଭଜଶ୍ୟାମ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ସଭାରେ ସରପଞ୍ଚ ସେବତୀ ରଣା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମିତି ସଭ୍ୟ ସିନୁ ବେହେରା ବିଶିଷ୍ଟ ଅତିଥି ଏବଂ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦିଲ୍ଲୀପ କୁମାର ରଣା ମୁଖ୍ୟ ବକ୍ତା, ସମାଜ ସଂସ୍କାରକ ବାବା ଭଗବାନ ସାହୁ ସମ୍ମାନିତ ବକ୍ତା, ରିସିଡା ପିଓ ଦେବରାଜ ରଣା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇ ମଧୁବାବୁଙ୍କ ସଂଘର୍ଷମୟ ଜୀବନ, ସ୍ୱାଭିମାନ, ତ୍ୟାଗ ଉପରେ ଆଲୋକପାତ କରିଥିଲେ। ବରିଷ୍ଠ ସାମ୍ବାଦିକ ନରୋତ୍ତମ ସେଲେମା ସଭା ସଂଯୋଜନା କରିଥିବା ବେଳେ ସାମ୍ବାଦିକ କମ୍ବୁପାଣି ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ମଧୁବାବୁଙ୍କ ପ୍ରତିକୃତିରେ ପୂଜା ଅର୍ଚ୍ଚନା କରାଯାଇଥିବା ବେଳେ ଚିନ୍ମୟ ସାହୁ ମଧୁଗୀତି ଆବୃତ୍ତି କରିଥିଲେ। ସଭାରେ ସାମ୍ବାଦିକ ସୁଶାନ୍ତ ମଲ୍ଲିକ, ମହେନ୍ଦ୍ର ପ୍ରଧାନୀ, ଧର୍ମାନନ୍ଦ କୁମାର, ଅଶ୍ୱିନୀ ବେହେରା, ଗଜାନନ ଗହିର ପ୍ରମୁଖ ଯୋଗ ଦେଇଥିଲେ। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ଚାରିଛକ ପ୍ରେସ୍ କ୍ଲବ ତରଫରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଓଡ଼ିଆ ଜାତୀୟତାବାଦର ମନ୍ତ୍ରଦାତା, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ମୁଖ୍ୟ ବିନ୍ଧାଣୀ ଓ ଓଡ଼ିଆ ସ୍ୱାଭିମାନର ପ୍ରତୀକ ଉତ୍କଳ ଗୌରବ ମଧୁସୂଦନ ଦାସ 1848 ମସିହା ଏପ୍ରିଲ 28 ତାରିଖ ଅର୍ଥାତ୍ ଆଜିର ଦିନରେ ସତ୍ୟଭାମାପୁରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମଦିନକୁ ରାଜ୍ୟବ୍ୟାପୀ ସ୍ୱାଭିମାନର ଦିବସ ରୂପେ ପାଳନ କରାଯାଉଛି। ସେ ଏକା ସାଙ୍ଗରେ ଜଣେ ଓକିଲ, ସାମ୍ବାଦିକ, ଲେଖକ, ବିଧାନ ପରିଷଦର ସଦସ୍ୟ, ରାଜନେତା ଓ ସମାଜ ସଂସ୍କାର ଭୂମିକାରେ ସେ ଓଡ଼ିଶାବାସୀଙ୍କ ସାମାଜିକ, ରାଜନୈତିକ ଓ ଅର୍ଥନୈତିକ ଉନ୍ନତି ଲାଗି ନିଜର ସମଗ୍ର ଜୀବନକୁ ଉତ୍ସର୍ଗ କରିଦେଇଥିଲେ। କଟକରେ ସ୍କୁଲ ଶିକ୍ଷା ସାରିବା ପରେ ସେ ଉଚ୍ଚ ଶିକ୍ଷା ପାଇଁ କଲିକତା ଯାଇଥିଲେ। ସେଠାରେ ସେ ପ୍ରଥମେ ଓଡ଼ିଆ ଭାଷାରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ସ୍ନାତକୋତ୍ତର ଓ ଆଇନ ଡିଗ୍ରୀ ହାସଲ କରିବା ସଙ୍ଗେ ସଙ୍ଗେ ବିଲାତ ଯାତ୍ରା କରିବା, ମନ୍ତ୍ରୀ ତଥା ନେତା ହେବାରେ ସେ ମଧ୍ୟ ପ୍ରଥମ ଓଡ଼ିଆ ହୋଇଥିଲେ। ବାରିଷ୍ଟର ନ ପଢ଼ି ମଧ୍ୟ ଲୋକମୁଖରେ ସେ ମଧୁ ବାରିଷ୍ଟର ନାମରେ ପ୍ରଖ୍ୟାତ। ତାଙ୍କ ଉଦ୍ୟମରେ 1903 ମସିହାରେ ଉତ୍କଳ ସମ୍ମିଳନୀ ଜନ୍ମ ହୋଇଥିଲା। ଏହା କ୍ରମରେ ରାଜ୍ୟବ୍ୟାପୀ ଆନ୍ଦୋଳନରେ ପରିଣତ ହୋଇଥିଲା। ଏହି ଆନ୍ଦୋଳନ ଫଳସ୍ୱରୂପ 1936 ମସିହା ପହିଲାରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଥିଲା। ବିଚକ୍ଷଣ ଓକିଲାତି ବଳରେ ସେ ପୁରୀ ଜଗନ୍ନାଥ ମନ୍ଦିରକୁ ଇଂରେଜ ସରକାରଙ୍କ ଷଡ଼ଯନ୍ତ୍ରରୁ ମୁକ୍ତ କରିପାରିଥିଲେ। ଜୀବନର ଶେଷ ମୁହୂର୍ତ୍ତରେ ସେ କହିଥିଲେ ଯେ, ମୁଁ ତ ଯାଉଛି, ମନେ ରଖିଥିବ ଜଣେ ଓଡ଼ିଆ ଥିଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 2 ବର୍ଷ ପୂର୍ବରୁ 1934 ମସିହା ଫେବୃଆରୀ 4 ତାରିଖରେ ଉତ୍କଳ ଗୌରବ ମଧୁସୂଦନଙ୍କ ତିରୋଧାନ ହୋଇଥିଲା। ଆଜିର ଦିନକୁ ମନେ ରଖିବା ପାଇଁ ଚାରିଛକ ପ୍ରେସ୍ କ୍ଲବର ସଭାପତି ପ୍ରଫୁଲ୍ଲ କରଙ୍କ ନେତୃତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ପ୍ରେସ୍ କ୍ଲବର ସମସ୍ତ ସାମ୍ବାଦିକ ବନ୍ଧୁ, ନିଗମାନନ୍ଦ ମହିଳା ମହାବିଦ୍ୟାଳୟର ପରିଚାଳନା କମିଟି ସଭାପତି ଡକ୍ଟର ସନ୍ତୋଷ ମିତ୍ର, ଗୋପୀନାଥ କର, ଚନ୍ଦ୍ରକାନ୍ତ ଦଲାଇ, ସନାତନ ପାତ୍ର ପ୍ରଭୃତି ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇ ହଜିଯାଇଥିବା ମଧୁବାବୁଙ୍କ ଆଦର୍ଶ ଓ ବିଚାରଧାରା ଉପରେ ଆଲୋଚନା କରିଥିଲେ।
ଚାରିଛକ ପ୍ରେସ୍ କ୍ଲବ ଆନୁକୂଲ୍ୟରେ କୁଳବୃଦ୍ଧ ମଧୁସୂଦନ ଦାସଙ୍କର 175ତମ ଜନ୍ମ ଜୟନ୍ତୀ ପାଳନ କରୁଛୁ ଏବଂ ଏଥିରେ ଆମେ ତାଙ୍କର ଆଦର୍ଶ ଏବଂ ତାଙ୍କର ଗୁଣଗ୍ରାମକୁ ଆମେ ମନେ ପକାଉଛୁ, ସ୍ମରଣ କରୁଛୁ, ଏଇଥିପାଇଁ ଯେ ତାଙ୍କର କଥା ପ୍ରଚାର ପ୍ରସାର ହେଲେ ନିଶ୍ଚିତ ଭାବରେ ଆମର ଯୁବପିଢ଼ି ଏଥିରେ ନିଶ୍ଚିତ ଭାବରେ ଅନୁଭବ ମାନେ କୃତଜ୍ଞତା ଜ୍ଞାପନ କରିବା ସହିତ କିଛି ଦିଗ୍ଦର୍ଶକ ପାଇବେ। ସେଥିପାଇଁ ଆମେ ଏହି ପ୍ରେସ୍ କ୍ଲବ ତରଫରୁ ଏକ ନିଷ୍ପତ୍ତି ନେଇଛୁ, ତାଙ୍କୁ ଭାରତ ରତ୍ନ ଆୱାର୍ଡ଼ରେ ଭୂଷିତ କରିବା ପାଇଁ, ମରଣୋତ୍ତର ଭାରତ ରତ୍ନ ସମ୍ମାନିତ କରିବା ପାଇଁ ଆମେ ଦାବି କରୁଛୁ। ଆଉ ନିଶ୍ଚିତ ଭାବରେ ଆପଣମାନଙ୍କ ମାଧ୍ୟମରେ ଜଣାଉଛୁ ଯେ ଏଇଟା ସାରା ଦେଶରେ ପ୍ରଚାର ହେଉ ଏବଂ ନିଶ୍ଚିତ ଭାବରେ ତାଙ୍କୁ ଭାରତ ରତ୍ନ ଉପାଧି ମିଳୁ, ଯିଏକି ଓଡ଼ିଶା ରାଜ୍ୟ ଗଠନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେ ମଧ୍ୟ ବାରିଷ୍ଟର ଥିଲେ ଏବଂ ବିଶେଷ କରି ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ଓକିଲ ବନ୍ଧୁ ଥିଲେ ଏବଂ ସମସ୍ତ ଓକିଲ ବନ୍ଧୁ ମଧ୍ୟ ତାଙ୍କର ଆଜି ପାଳନ କରୁଛନ୍ତି ଏବଂ ଆମେ ଚାହୁଁଛୁ ଯେ ତାଙ୍କର ଏହି କାର୍ଯ୍ୟକ୍ରମ ସମସ୍ତ ଯୁବପିଢ଼ି ଅନୁପ୍ରାଣିତ ହୁଅନ୍ତୁ।
ଆଜି ଆମର ମଧୁ ଜୟନ୍ତୀ ପାଳନ ହେଉଥିଲା ଏଠି ପ୍ରେସ୍ କ୍ଲବ୍, ଚାରିଛକ ପ୍ରେସ୍ କ୍ଲବ୍ ତରଫରୁ ଆୟୋଜନ ହେଇଥିଲା। ଏଥିରେ ଅନେକ ଏଇ ଆଖପାଖ ଅଞ୍ଚଳର ବ୍ୟକ୍ତିବିଶେଷ ଯୋଗଦାନ କରିଛନ୍ତି ଏବଂ ସେଇ ମହାପୁରୁଷ ଯାହା ଯିଏକି ହେଉଛନ୍ତି ପ୍ରତ୍ୟେକ ଓଡ଼ିଆ ଏବଂ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ, ତାଙ୍କୁ ଆଜି ସ୍ମୃତିଚାରଣ କରି ଆମେ ସମସ୍ତେ ତାଙ୍କ ପ୍ରତି ଆମର ଶ୍ରଦ୍ଧାସୁମନ ଜ୍ଞାପନ କରିବା ପାଇଁ ଆଜି ଏଠି ଏକତ୍ରିତ ହୋଇଛୁ।
ମଧୁବାବୁ ହେଲେ ଆଧୁନିକ ଉତ୍କଳର ନବନିର୍ମାତା, ପ୍ରବାଦ ପୁରୁଷ, ପ୍ରଥିତଯଶା ବ୍ୟକ୍ତିତ୍ୱ, ବିଶିଷ୍ଟ ବାରିଷ୍ଟର। ଓଡ଼ିଶାକୁ ଏକାଠି କରିବାରେ ତାଙ୍କର ପ୍ରଖର ପ୍ରଚଣ୍ଡ ସ୍ୱାଭିମାନୀ ଭୂମିକା ଥିଲା। ଓଡ଼ିଶାର ଲୋକମାନେ ଭଲରେ ଚଳିବା ପାଇଁ ନୂଆ ଜୋତା କାରଖାନା କରିଥିଲେ। ତାଙ୍କର ଝିଆରୀ ସ୍ୱାଧୀନତା ସଂଗ୍ରାମୀ ରମାଦେବୀ, ଯାହା ନାଁରେ ବର୍ତ୍ତମାନ ବିଶ୍ୱବିଦ୍ୟାଳୟ ତିଆରି, ସେ ରମାଦେବୀଙ୍କୁ ବିବାହ କରିଥିଲେ। ତାଙ୍କ ଜ୍ୱାଇଁ ତତ୍କାଳୀନ କଲେକ୍ଟର ଥିଲେ। ମଧୁସୂଦନ ଦାସ ଓଡ଼ିଶାର ଗୋଟିଏ ଏମିତି ବ୍ୟକ୍ତିତ୍ୱ ଯେ ସାଧାରଣ ପିଲାଠୁ ଆରମ୍ଭ କରି ସମସ୍ତେ ତାଙ୍କୁ ମନେ ରଖିଛନ୍ତି ଏବଂ ଆଶା କରୁଛି ତାଙ୍କ ଯେଉଁ ସ୍ୱପ୍ନ ଥିଲା, ଗୋଟେ ସୁନ୍ଦର ଓଡ଼ିଶା ତିଆରି ହେଉ, ସମୃଦ୍ଧ ଓଡ଼ିଶା ତିଆରି ହେଉ, ଆଦର୍ଶ ଓଡ଼ିଶା ତିଆରି ହେଉ, ତାକୁ ଯଦି ଆମେ ସାକାର କରିବା ପାଇଁ ଚେଷ୍ଟା ଜାରି ରଖିବା, ତେବେ ଆମେ ନିଶ୍ଚିତ ଭାବରେ ତାଙ୍କର ଆତ୍ମା ସ୍ୱର୍ଗରେ ଶାନ୍ତି।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଜିଲ୍ଲା ଉତ୍କଳ ସମ୍ମିଳନୀ ପକ୍ଷରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 175ତମ ଜନ୍ମ ଜୟନ୍ତୀ ପାଳନ। କୁଜଙ୍ଗ ବନବିହାରୀ ଉଚ୍ଚ ବିଦ୍ୟାଳୟରୁ ମଧ୍ୟାହ୍ନ ଭୋଜନ ଚାଉଳ ହଡପ, ଶିକ୍ଷକ ଅଭିଭାବକ କମିଟି ପକ୍ଷରୁ ଅଭିଯୋଗ। ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ତରଫରୁ ସହରର ଲସି ସରବତ ଦୋକାନ ଉପରେ ଚଢ଼ାଉ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।